ଅଗ୍ନିବିରରେ ଯୋଗ ଦେବା ପାଇଁ ଯୁବକ ପିଢ଼ିକୁ ସଚେତନ କଲେ ଆର୍ମି ଅଫିସର। ଏହା ଯୁବକମାନଙ୍କ ପାଇଁ ଗୋଟିଏ ବଡ଼ ଜବ୍ ଅଟେ। 17 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ଯୁବପିଢ଼ି 15 ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କେବଳ 250 ଟଙ୍କା ଖର୍ଚ୍ଚ ହେବ। ଅଗ୍ନିବୀର ଏକ ସୁଯୋଗ ଯୁବପିଢ଼ି ପାଇଁ ବୋଲି କହିଛନ୍ତି ସବ୍ ମେଜର ସଞ୍ଜୀବ କୁମାର।
जो अग्निवीर का जो रजिस्ट्रेशन हो रहा है, अभी रैली होने वाली है, उसके बारे में इनको मोटिवेट करने के लिए, ताकि इनको पता लगे कैसे कार्रवाई करनी है। 15 मार्च तक रजिस्ट्रेशन होना है और अग्निवीर बहुत अच्छी जॉब है। कोई भी ऐसी जॉब नहीं है जो आपको पर मंथ सैलरी देगी और उसके बाद में लास्ट में 4 साल के बाद 11,71,000 का पैकेज। इसलिए ज़्यादा से ज़्यादा ये अपना फायदा उठाएं और 15 मार्च तक इसका रजिस्ट्रेशन है। इसमें केवल 250 रुपये खर्चा है। इसमें एज क्या क्या है, आईटीआई का क्या क्या है, एनसीसी को क्या क्या कितने मार्क्स हैं, ये सब के बारे में इनको बताने के लिए।
कितना उम्र तक, कितना उम्र?
17.5 से 21 साल तक।
ମୋ ନାଁ ନିଶାନ୍ତ ପଟ୍ଟନାୟକ।
ସାର୍, ଆଜି ଯୋଉ
ଦେଖନ୍ତୁ, ଆଜି ଆମର ଯୋଉ ଆର୍ମି ରିକ୍ରୁଟମେଣ୍ଟ ଅଫିସ ଅଛି ଏଆର ଗୋପାଳପୁର, ସେଇଠୁ କିଛି ଅଫିସିଆଲ୍ସ ଆସିଛନ୍ତି ଏବଂ ଆଜି ଭିଡି କଲେଜରେ ଆମର ଫାର୍ଷ୍ଟ ଏବେ ଯୋଉ ଆୱାରନେସ୍ ଥିଲା ଷ୍ଟାର୍ଟ ହେଲା। ଏନସିସି ପିଲା ଏବଂ କିଛି କିଛି ପିଲା ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଆର୍ମି ରିକ୍ରୁଟମେଣ୍ଟ, ସେମାନଙ୍କୁ ନେଇକି ଆଜି ଗୋଟେ ଏଇଠି ସେମିନାର ଆୟୋଜନ କରାଯାଇଥିଲା, ଯୋଉଠିକି ତାଙ୍କୁ ଡିଫରେଣ୍ଟ କ୍ରାଇଟେରିଆ କଣ ଅଛି, କେମିତି ଗଲେ ଫର୍ମ ଫିଲ୍ଅପ୍ କରିବେ, କଣ ତାଙ୍କ ରିକ୍ୱାରମେଣ୍ଟ ଅଛି, ସେ ଉପରେ ଆଲୋଚନା କଲେ ଏବଂ ତାଙ୍କୁ ତା ସାଙ୍ଗରେ ତାଙ୍କୁ ଗୋଟେ ମୋଟିଭେଟ କରାଗଲା ଯେ କେମିତି ସେମାନେ ଆର୍ମିରେ ଜଏନ୍ କରିବେ। କାହିଁକିନା ଅଗ୍ନିବୀର ଯୋଉ ସ୍କିମ୍ ଅଛି, ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଆମେ କହିପାରିବା ଆମର ଯୋଉ ଯୁବପିଢି ଭାଇମାନଙ୍କ ପାଇଁ। 17 ରୁ 21 ଇୟର୍ସ, ଯୋଉଟା କି ଗୋଟେ ବହୁତ ବଢିଆ ଏଜ୍, ଯୋଉ ପିଲାଙ୍କର ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଏଇ ଯୋଉ ଅଗ୍ନିବୀର ସ୍କିମ୍ ଆଣିଛି। ତ ସେଠି କେମିତି ଅଧିକରୁ ଅଧିକ ପିଲା ପାର୍ଟିସିପେଟ କରିବେ ଏବଂ ଆମର ମାର୍ଚ୍ଚ 16ରୁ ଆମର ଯୋଉ ପ୍ରୋସେସ ଷ୍ଟାର୍ଟ ହଉଛି ଏବଂ ତା ସାଙ୍ଗରେ ଆମେ ଏଥର ପ୍ଲାନ୍ ବି ଚାଲିଛି କୋରାପୁଟ କଲେକ୍ଟର ସାର୍ଙ୍କୁ ଏବଂ କୋରାପୁଟ ଲାଷ୍ଟ ଟାଇମ୍ ବି ଆମେ ମିଶିଥିଲୁ ଏବଂ କଲେକ୍ଟରଙ୍କୁ ରିକ୍ୱେଷ୍ଟ ହେଇଥିଲା ଯେ କୋରାପୁଟ, ଜୟପୁର ଆମେ କେମିତି ଏଇ ଜାଗାରେ ରିକ୍ରୁଟମେଣ୍ଟ, ଏଇ ବର୍ଷ ରିକ୍ରୁଟମେଣ୍ଟ ଆମେ ଏଠି କରିବା। କାହିଁକିନା ଅକ୍ଟୋବର ନଭେମ୍ବର ରିକ୍ରୁଟମେଣ୍ଟ ଯୋଉଟା ହବ, ଏଇଠି ଯଦି ରିକ୍ରୁଟମେଣ୍ଟ ହଉଛି, ଆମର ଅବିଭକ୍ତ ଜିଲ୍ଲାର ବହୁତ ପିଲା ବେନିଫିଟେଡ ହେବେ। ତ ସେଇ ସବୁ ଉପରେ ଡିସ୍କସନ ହେଇଛି ଏବଂ କେମିତି ପିଲାଙ୍କୁ ଆୱାରନେସ୍ କରାଯାଇଛି ଓଭରଅଲ କି ସେମାନେ କେମିତି ଏଠି ଅଗ୍ନିବୀର ସ୍କିମରେ ଜଏନ୍ କରିବେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।